ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରେମଣ୍ଡା ପ୍ଯାକ୍ସ ନିର୍ବାଚନ ଫଳାଫଳ, ନିର୍ବାଚିତ ହେଲେ ଦୁଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ରେମଣ୍ଡା ପ୍ରାଥମିକ କୃଷି ସମବାୟ ସମିତି ପରିଚାଳନା ସମିତିର ସମସ୍ତ 15ଟି ନିର୍ବାଚନ ମଣ୍ଡଳୀ ପାଇଁ ରବିବାର ଦିନ ରେମଣ୍ଡା ହାଇସ୍କୁଲଠାରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ନିର୍ବାଚନ ପରେ ହୋଇଥିବା ଭୋଟ ଗଣତିରେ ଭେଡେନ ବ୍ଲକର ଦୁଇ ଜଣ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ଖମାରୀ ଏବଂ କୃଷ୍ଣ କୁମାର ମହାନ୍ତି ସମିତିର ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଆସନ୍ତୁ ଦେଖିବା କେଉଁ ନିର୍ବାଚନ ମଣ୍ଡଳୀରେ କିଏ ନିର୍ବାଚିତ ହେଲେ। ନିର୍ବାଚନ ମଣ୍ଡଳୀ 1ରେ ସୁଖଦେବ ବଗର୍ତ୍ତି 32 ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦିଲୀପ ସାହୁ 16 ଭୋଟ ପାଇଛନ୍ତି। ନିର୍ବାଚନ ମଣ୍ଡଳୀ 2ରେ ଜାପାନୀ ସାହୁ 38 ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅଶୋକ ସାହୁ 20 ଭୋଟ ପାଇଛନ୍ତି। ଜୋନ୍ 3ରେ ଯୋଗେଶ୍ୱର ସାହୁ 30 ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଲିଙ୍ଗରାଜ ମେହେର 15 ଭୋଟ ପାଇଛନ୍ତି। ଜୋନ୍ 4ରେ ନରେଶ ପ୍ରସାଦ ଜେସୱାଲ 29 ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମୋହନ ଦୋରା 22 ଖଣ୍ଡ ଭୋଟ ପାଇଛନ୍ତି। ସେପରି ଜୋନ୍ 5ରେ ଚିନ୍ତାମଣି ଚମାର 32 ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଗଣେଶ ଅଣ୍ଡିଲ 19 ଭୋଟ ପାଇଛନ୍ତି। ଜୋନ୍ 6ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ଖମାରୀ 40 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭିଖାରୀ ଖମାରୀ 14 ଭୋଟ ପାଇଛନ୍ତି। ଜୋନ୍ 7ରେ ନରେନ୍ଦ୍ର ଖମାରୀ 33 ଭୋଟ ପାଇ ଜିତିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଜୟ ଭୋଇ 24 ଭୋଟ ପାଇଛନ୍ତି। ସେପରି ଜୋନ୍ 8ରେ ଓକିଲ ଖମାରୀ 32 ଭୋଟ ପାଇ ଜିତିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ହୃଷିକେଶ ସାହୁ 29 ଭୋଟ ପାଇଛନ୍ତି। ଜୋନ୍ 9ରେ ଧର୍ମରାଜ ଖମାରୀ ଏବଂ ତ୍ରିଲୋଚନ ଭୋଇ ସମାନ ସଂଖ୍ୟକ 22 ଖଣ୍ଡ ଲେଖାଏଁ ଭୋଟ ପାଇଥିବା ବେଳେ ଧର୍ମଗୁଲା ସହାୟତାରେ ଧର୍ମରାଜ ଖମାରୀ ବିଜୟୀ ହୋଇଛନ୍ତି। ଜୋନ୍ 10ରେ ନିମାଇ ସାହୁ 25 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦାମୋଦର ମେହେର 12 ଖଣ୍ଡ ଭୋଟ ପାଇଛନ୍ତି। ଜୋନ୍ 11ରେ ମଧୁସୂଦନ ଭୋଇ 27 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବଳରାମ ରଣା 10 ଖଣ୍ଡ ପାଇଛନ୍ତି। ଜୋନ୍ 12ରେ ପ୍ରମିଳା ଭୋଇ 19 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମିଥିଳା ସାହୁ 15 ଭୋଟ ପାଇଛନ୍ତି। ଜୋନ୍ 13ରେ ବିଳାସିନୀ ଖମାରୀ 24 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସ୍ୱପ୍ନା ସାହୁ 18 ଭୋଟ ପାଇଛନ୍ତି। ସେପରି ଜୋନ୍ 14ରେ ଗୌରାଙ୍ଗ ପ୍ରଧାନ 30 ଭୋଟ ପାଇ ଜିତିଥିବା ବେଳେ ଭଜନ ବନଛୋର 14 ଭୋଟ ପାଇଛନ୍ତି। ଜୋନ୍ 15ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୃଷ୍ଣ ମହାନ୍ତି 32 ଭୋଟ ପାଇ ଜିତିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଶୀଲ ଭୁଏ 12 ଖଣ୍ଡ ଭୋଟ ପାଇଛନ୍ତି। ଏହି ନିର୍ବାଚନରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ଖମାରୀଙ୍କ 10 ଜଣ ସମର୍ଥକ ନିର୍ବାଚିତ ହୋଇଥିବାରୁ ସେ ପ୍ଯାକ୍ସ ସଭାପତି ଭାବେ ନିର୍ବାଚିତ ହେବାର ସମ୍ଭାବନା ରହିଛି।